ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୁଃଖ ସରିଯିବା କଥା ପ୍ରଶାସନ କହୁଥିବା ବେଳେ ଆଜି ବି ସଜାଡ଼ି ହୋଇପାରିନି ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ। ଶିକ୍ଷା, ସ୍ୱାସ୍ଥ୍ୟର ଅସୁବିଧା ଥିବାବେଳେ ବର୍ତ୍ତମାନ ମୁଣ୍ଡ ଟେକି ଠିଆ ହୋଇଛି ପାନୀୟ ଜଳର ସମସ୍ୟା। ସରକାରୀ ଦୃଷ୍ଟି ଅଭାବରୁ ଲୋକେ ଆଜି ବି ଦୂଷିତ ଜଳକୁ ପାନୀୟ ଜଳ ରୂପେ ଗ୍ରହଣ କରୁଛନ୍ତି। କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ନକାମାପୁଡ଼ି ପଞ୍ଚାୟତର ନାରିଙ୍ଗଝୋଲା ଗାଁ। ଏହି ଗାଁରେ 30ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। ଏମାନଙ୍କ ପାଣିର ସୁବିଧା ପାଇଁ 10 ବର୍ଷ ପୂର୍ବରୁ ଗାଁରେ ନିର୍ମାଣ କରାଯାଇଥିଲା ଗୋଟିଏ କୂଅ। ତେବେ ସେହି କୂଅଟି ଦୀର୍ଘ ବର୍ଷ ହେଲାଣି ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ରହିଛି। ଏବେ ହାଣ୍ଡିଏ ପାଣି ପାଇଁ କିଲୋମିଟର କିଲୋମିଟର ଯିବାକୁ ପଡୁଛି ଗାଁ ବାହାରକୁ। ସେହି ଚୁଆ ପାଣିରେ ଗାଧୋଇବାଠୁ ଆରମ୍ଭ କରି ରୋଷେଇ ଶାଳ ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ବ୍ୟବହାର କରିବାକୁ ପଡୁଛି। ବାଧ୍ୟ ହୋଇ ଦୂଷିତ ପାଣିକୁ ପିଇବା ପାଣି ରୂପେ ଗଲା ବର୍ଷେ ହେଲାଣି ବ୍ୟବହାର କରୁଛନ୍ତି ଗାଁ ଲୋକେ। ପିଲାଠୁ ବୁଢ଼ାବୁଢ଼ୀ ସମସ୍ତେ ଧାଡ଼ି ବାନ୍ଧି ସକାଳୁ ଲାଗି ପଡ଼ିଛନ୍ତି ପୁରା ପରିବାର ଜଙ୍ଗଲୀ ରାସ୍ତାରେ ପାଣି ଆଣିବାରେ। 30 ପରିବାର ଗୋଟିଏ ସ୍ଥାନରୁ ପାଣି ସଂଗ୍ରହ କରୁଥିବାରୁ ସେଠାରେ ବାରମ୍ବାର ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହେଉଛି। ଦେଖନ୍ତୁ କିଭଳି ଭାବେ ଚୁଆରୁ ପାଣି ସଂଗ୍ରହ କରୁଛନ୍ତି ସ୍ଥାନୀୟ ମହିଳା। କେବଳ ସେତିକି ନୁହେଁ, ପାଣି ଭର୍ତ୍ତି ହାଣ୍ଡି ମୁଣ୍ଡରେ ବୋହି ବହୁ କଷ୍ଟରେ ଯିବାକୁ ପଡୁଛି ପାହାଡ଼ିଆ ରାସ୍ତା ଚଢ଼ି। ପାଣି ଆଣୁଥିବା ସ୍ଥାନ ବି ପୁରାପୁରି ଅପରିଷ୍କାର। ଅନ୍ୟପଟେ ଏହି ଜଳକଷ୍ଟ ପାଇଁ ଗୁହାରି କରି କରି ନୟାନ୍ତ ହୋଇସାରିଲେଣି, ତଥାପି କୌଣସି ସୁବିଧା ମିଳୁନାହିଁ।
ଖାଇବା ପିଇବା ପାଣି ଭଲ ନାହିଁ, ସେମିତି ସେ ଜଲା ପାଣି ଆକା ଖାଇଲୁନି। ଆରେ ସେମିତି ଜର ଦୁଃଖ ତ ସବୁ ଅଇଲାନି, ରୋଗ ବଥା ସବୁ ଅଇଲାନି। ସେ ଜଲା ପାଣି ଖାଇ ଖାଇ କରି ଆକା କକଲ ଦବକ ଧରଲାନି। ଆର୍ କେମିତି କରବ? ଜଲା ପାଣି ଖାଇ ଖାଇ ଆକା ଆମେ ମରିଯିବୁ ବି। ଆର୍ କେନ୍ତା କରବ? ଏତି କାଇ ସରକାର ବୁଝିଲେ ସିନା ଆମେ ଭଲ ପାଣି ଖାଇବୁ।
ପ୍ରଶାସନ କୁହନ୍ତୁ କି ରାଜନେତା, ସମସ୍ତେ ଏଠି ଚୁପ୍ ଥିବାବେଳେ ନିଜ କର୍ମକୁ କଷ୍ଟକୁ ଆଦରି ଚୁଆ ପାଣି ଉପରେ ନିର୍ଭରଶୀଳ ସ୍ଥାନୀୟ ଲୋକେ। ଏହି ପାଣି ପିଇବା ଦ୍ୱାରା ନାନାଦି ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ବେଶୀ ଆଜିକାଲି ଦୁଃଖ ସୁଖକେ ଇଏ ପାଣି ଖେ ପାଣି ଖାଇକରି ଏକା ସବୁ ରୋଗ ବାତ ହେଲାନି। ତା ସବୁ ପିଲା ଟୁକି କାଶି କକଲ କିଛି ଭଲ ନାହିଁ। ବେଶୀ ଜର ଦୁଃଖ ହେଲାନି। ମେଡ଼ିକାଲ ଯିବି ବୋଲେ ମେଡ଼ିକାଲ ଆରି ଗଲେ ସିନା ମେଡ଼ିକାଲ ଯିବୁ, କିଛି ତାର ନାହିଁ।
ଏହି ଦୁର୍ଗମ ମାଓପ୍ରବଣ ଅଞ୍ଚଳରେ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଚେଷ୍ଟା ପରେ ଚେଷ୍ଟା ଜାରି ରହିଛି ସତ, କିନ୍ତୁ କାର୍ଯ୍ୟର ତଦାରଖ ଠିକ୍ ଭାବେ ହୋଇପାରୁନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଡଙ୍ଗରିଆ ଆଦିବାସୀ। ଏମାନଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ଉଠିଛି। ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।